ନମସ୍କାର। ତେବେ ଚାଲନ୍ତୁ ନଜର ପକାଇବା ଆଜିର ସବୁଠୁ ବଡ଼ ବଡ଼ ଖବର ଉପରେ। ଆଉ ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଏମିତି ନ୍ୟୁଜ୍ ନେଇକି ଆସିବି। ତା ପୂର୍ବରୁ ଆପଣମାନେ ଯଦି ଏମିତି ଅପଡେଟ୍ ହେବାକୁ ଚାହୁଁଛନ୍ତି ପ୍ରତିଟି ଖବର ବିଷୟରେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ପ୍ରଥମ ଖବର ମୁଁ ଏଠି କହିଦେଉଛି, ଆଉ ଜଣେ କରୋନା ଆକ୍ରାନ୍ତ ଆପଣଙ୍କର ଓଡ଼ିଶାରେ ଚିହ୍ନଟ ହେଇଛନ୍ତି, ତା ପୁଣି କଳାହାଣ୍ଡିରେ। ଆପଣମାନେ ଠିକ୍ ଶୁଣିଲେ। ତେବେ କଳାହାଣ୍ଡିରେ କରୋନା ଆକ୍ରାନ୍ତ ଚିହ୍ନଟ ହେଲା ପରେ ରାଜ୍ୟରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 21ରେ ପହଞ୍ଚିଛି। ତେବେ ଗତ ରାତିରେ ହିଁ ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ଏଇ କଥା ଜଣାଇଛନ୍ତି। ଆଉ ମୁଁ ଏଇଠି କହିଦେଉଛି, ଏଇ ଯେଉଁ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି ତାଙ୍କ ବୟସ ହେଉଛି 29 ବର୍ଷ, ଆଉ ସେ କିଛି ଦିନ ପୂର୍ବରୁ ବାହାରିନରୁ ଫେରିଥିବା ସୂଚନା ମିଳିଛି। ତେବେ ଗତକାଲି ବହୁତ ହି ଟେଷ୍ଟ ହେଇଥିଲା, ସବୁ ରିପୋର୍ଟ ନେଗେଟିଭ୍ ଆସିଥିଲା। ଖାଲି ଦୁଃଖର ବିଷୟ, ଏଇ ଗୋଟିଏ ରିପୋର୍ଟ ଆପଣଙ୍କର ପଜିଟିଭ୍ ଆସିଛି। ଆଉ ସବୁଠୁ ବଡ଼ ଆପଣଙ୍କୁ ମୁଁ କହିଦେଉଛି, ଏଇ ଯେଉଁ ସଟ୍ଡାଉନର ପ୍ରଭାବ ଯାହାହେଲେ କିଛିଟା ପରିଲକ୍ଷିତ ହେଉଛି। ଏଇ ଯେଉଁ କରୋନା ଯେତେ ମାତ୍ରାରେ ଆକ୍ରାନ୍ତ ହେଉଥିଲେ, ଆପଣ ଲକ୍ଷ୍ୟ କରିଥିବେ, ଯେଉଁ ଗତକାଲି 15ଟା ଆକ୍ରାନ୍ତ ହେଇଥିଲେ, ଆଜି ଆପଣଙ୍କର ଗୋଟାଏ ମାତ୍ର ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି। ତାପରେ ପରବର୍ତ୍ତୀ ଖବରକୁ ଯଦି ଆସିବା, ଆପଣଙ୍କର କରୋନା ଆକ୍ରାନ୍ତକୁ ନେଇକି ବହୁତ ବଡ଼ ଖବର ମଧ୍ୟ ସରକାର ଦେଇଛନ୍ତି। ଯେଉଁ ପଞ୍ଚମ କରୋନା ଆକ୍ରାନ୍ତ, ତାଙ୍କ ନାଁ ତ ଘୋଷଣା କରିଦେଇଥିଲେ, କିନ୍ତୁ ତାଙ୍କ ଟ୍ରାଭେଲ ହିଷ୍ଟ୍ରି, ମାନେ ସେ କେଉଁଠିକି କେଉଁଠିକି ଯାଇଛନ୍ତି, ସେ କଥା ଜଣାପଡ଼ୁନଥିଲା। ତେବେ ସରକାର ସେ କଥା ଆଜି କହିଛନ୍ତି। ତେବେ ପ୍ରେସ୍ ମିଟ୍ରେ ଏ କଥା ଜଣାଇଛନ୍ତି। ତେବେ ପଞ୍ଚମ କରୋନା ଆକ୍ରାନ୍ତ ଯେଉଁ ପ୍ରଦୀପ୍ତ ଦଳବେହେରା, ତାଙ୍କର ଜଣେ ପରିବାର ସଦସ୍ୟ କଲିକତା ଯାଇଥିଲେ ଏବଂ ସେଠାରେ ପ୍ରାୟ 4 ଦିନ ରହିଥିଲେ। ସେହିପରି ବମିଖାଲର 3 ଆକ୍ରାନ୍ତଙ୍କ ଭାଇଙ୍କ ବାପା ବି ପଜିଟିଭ୍ ଅଛନ୍ତି। ତେବେ କଣ୍ଟାକ୍ଟ ଟ୍ରେସିଂ ହେଲା ଯେତେବେଳେ, ଜାଣିଲେ ତାଙ୍କ ଗସ୍ତ ଯେତେବେଳେ କେଉଁ କେଉଁ ଜାଗାକୁ ଯାଇଛନ୍ତି, ତେବେ ତାଙ୍କ ବାପା ମଧ୍ୟ ଭୋପାଳ ଯାଇଥିବା ଜଣାପଡ଼ିଛି ଏବଂ ତାଙ୍କ ନମୁନା ମଧ୍ୟ ପଜିଟିଭ୍ ରହିଛି, ଯାହାଫଳରେ ସରକାରଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି। କାରଣ ପୂର୍ବରୁ ଯାହା ଜଣାପଡ଼ୁଥିଲା ଯେ ସେ ଲୋକ ବାହାରକୁ ନ ଯାଇକି କୌଣସି ଯେଉଁ କୁହନ୍ତି କମ୍ୟୁନିଟି ସ୍ପ୍ରେଡ଼ିଂ ହେଇଥାଇପାରେ, କିନ୍ତୁ ଯାହା ଜଣାପଡ଼ୁଛି ତାଙ୍କର କେହି ଜଣେ ରିଲେଟିଭ୍ ପଞ୍ଚମ କରୋନା ଆକ୍ରାନ୍ତଙ୍କ ଯିଏକି ଯାଇଥିଲେ କଲିକତାକୁ ଏବଂ ସେଇଠୁ ଏହି ସଂକ୍ରମଣଟି ବ୍ୟାପିଥିଲା। ତା ପରବର୍ତ୍ତୀ ଖବର ଆସୁଛି କଟକକୁ ନେଇକି। କଟକରେ ଜାଣିଥିବେ, କରୋନା ଆକ୍ରାନ୍ତ ଚିହ୍ନଟ ହେଲା ପରେ ସଟ୍ଡାଉନ୍ ଜାରି ହେଇଥିଲା। ତେବେ ଏହି ସମୟରେ ଆପଣଙ୍କର କେଉଁ କେଉଁ ଜାଗା ସିଲ୍ ହେଇଯାଇଛି ମୁଁ କହୁଛି, ସମ୍ପୂର୍ଣ୍ଣ ସିଲ୍। କଟକର ବକ୍ସି ବଜାର ଅଞ୍ଚଳ ସିଲ୍ ହେଇଛି, ତିନିକୋଣିଆ ବଗିଚା, ସୂତାହାଟ ଅଞ୍ଚଳ, ଏଇସବୁ ଜାଗାରେ ଯେତେ ବି ଆପଣଙ୍କର ଦୋକାନ ବଜାର, ସରକାରୀ ଘରୋଇ ସଂସ୍ଥା ସବୁ ଅଛି, ବନ୍ଦ ଅଛି। ତେବେ ଯାହା ବି ଅତ୍ୟାବଶ୍ୟକ ସାମଗ୍ରୀ ଅଛି ଆଉ ସ୍ୱାସ୍ଥ୍ୟ ସେବା ଅଛି, ଆପଣଙ୍କୁ ସିଏମସି ଯୋଗାଇ ଦେବ। ସେଥିପାଇଁ ଆପଣମାନେ ଦୁଃଖିତ ହୁଅନ୍ତୁ ନାହିଁ। ଆପଣଙ୍କର ଯିଏ ବି ଲୋକାଲ ଅଥରିଟିଜ୍ ଥିବେ, ସେଠି ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରିବେ। ତା ପରବର୍ତ୍ତୀ ଖବର ହେଉଛି ଯେଉଁ କରୋନା ଆକ୍ରାନ୍ତ, ଆପଣଙ୍କୁ ମୁଁ କହିଦେଉଛି, ପାଖାପାଖି 16 କରୋନା ଆକ୍ରାନ୍ତଙ୍କର ଚିକିତ୍ସା କଟକରେ ଯେଉଁ ନୂଆ ଅଶ୍ୱିନୀରେ କୋଭିଡ ହସ୍ପିଟାଲ ହେଇଛି, ସେଇଠି ବର୍ତ୍ତମାନ ଚିକିତ୍ସା ଚାଲିଛି। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ 48ରୁ 72 ଘଣ୍ଟା ଭିତରେ ଏଇ ଯେଉଁ ଅଛି ହସ୍ପିଟାଲର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ତେବେ ଏଇ 150 ଶଯ୍ୟା ବିଶିଷ୍ଟ ଏଇ କୋଭିଡ ହସ୍ପିଟାଲରେ ପାଖାପାଖି 16 ଜଣ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ଆରମ୍ଭ ହୋଇଯାଇଛି। ଏବଂ ଏଇଠି ମୁଁ କହୁଛି, କଟକର ଜଣେ, ଭୁବନେଶ୍ୱରର 7 ଜଣ, ଭଦ୍ରକର 3 ଜଣ, ଯାଜପୁର ଓ ପୁରୀର ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଏଇଠି ଆପଣଙ୍କର ଚିକିତ୍ସା ଚାଲିଛି, ଯାହାକି ଆପଣଙ୍କୁ ମୁଁ କହୁଛି, ଯାହାଫଳରେ ଆଗକୁ ମଧ୍ୟ ଲୋକମାନେ ଉପକୃତ ହେଇପାରିବେ। ପରବର୍ତ୍ତୀ ଖବରକୁ ଆସିବା, ପୁରୀରେ ଯେଉଁ କରୋନା ଆକ୍ରାନ୍ତ ଜଣେ ଚିହ୍ନଟ ହେଇଥିଲେ, ସେ ହେଉଛନ୍ତି ପୋଷ୍ଟମ୍ୟାନ୍ ଏବଂ ସେ ଭୁବନେଶ୍ୱରରେ ପୋଷ୍ଟ କର୍ମଚାରୀ ଭାବେ କାମ କରନ୍ତି। ତେବେ ବିଜେପି ନଗରର ସବ୍ ପୋଷ୍ଟ ଅଫିସରେ ସେ ପୋଷ୍ଟମ୍ୟାନ୍ ଭାବେ କାମ କରନ୍ତି ଏବଂ ସେ ଗଲା 10 ତାରିଖରେ ଦିଲ୍ଲୀରୁ ଫେରିଥିଲେ। ତେବେ ଗୌତମ ନଗର ଏବଂ କୋର୍ଟ ଅଞ୍ଚଳରେ ସେ ଚିଠି ଦିଆନିଆ କରନ୍ତି। ଏବଂ ତେବେ ସରକାର ଜଣାଇଛନ୍ତି, ଯେଉଁ ଅଞ୍ଚଳ ତେବେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଯଦି ଆସିଛନ୍ତି, ଖାସ କରି ଏହି ଆକ୍ରାନ୍ତଙ୍କ ସଂସ୍ପର୍ଶରେ, ତେବେ 104କୁ କଲ୍ କରି ଜଣାଇବାକୁ ସରକାର ଏଠି କହିଛନ୍ତି, ଯିଏକି ପୋଷ୍ଟମାଷ୍ଟର। ତା ପରବର୍ତ୍ତୀ ଖବର ଯଦି ଆସିବା ଆପଣଙ୍କର ନିଜାମୁଦ୍ଦିନ ଘଟଣାକୁ ନେଇକି, ତେବେ ନିଜାମୁଦ୍ଦିନ ଫେରନ୍ତା ନିର୍ଭୟ ହୋଇ ଲଜ୍ଜା ନକରି ସରକାରଙ୍କୁ ସହଯୋଗ କରନ୍ତୁ, ନିଜ ପରିବାରକୁ ବଞ୍ଚାନ୍ତୁ। ତେବେ ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ କହିଥିଲେ। ତେବେ ଆଜି ଆପଣଙ୍କର ସରକାରଙ୍କର ଯେଉଁ ମୁଖ୍ୟ ମୁଖପାତ୍ର ଅଛନ୍ତି ସୁବ୍ରତ ବାଗଚି କହିଛନ୍ତି ଯେ ଏଇ ଯେଉଁ ନିଜାମୁଦ୍ଦିନ କେସ୍ରେ ଯେତିକି ସରକାର ନିଜ ତରଫରୁ ଲୋକଙ୍କୁ ଠାବ କଲେଣି, ତାହା ବ୍ୟତୀତ ଅନ୍ୟ ଯେଉଁ ଲୋକମାନେ ଠାବ ହୋଇପାରିନାହାନ୍ତି, ଯାହାଫଳରେ ଆହୁରି ସରକାରଙ୍କୁ ଅସୁବିଧା ହେଉଛି। ଫଳରେ ଆପଣମାନେ ବେଶୀ ଡେରି କରନ୍ତୁନି। ଯଦି ଆପଣଙ୍କର କୌଣସି ବି ଏହି ନିଜାମୁଦ୍ଦିନ ଯେଉଁ ହେଇଥିଲା ସମାବେଶ, ସେଠି ଯାଇଥିଲେ, ତେବେ ଆପଣ ଯେମିତି ହେଲେ 104 ନମ୍ବରକୁ କଲ୍ କରିକି ରେଜିଷ୍ଟ୍ରେସନ କରାନ୍ତୁ। ଆପଣ କିଛି ବି ଡରନ୍ତୁ ନାହିଁ, ଭୟ କରନ୍ତୁ ନାହିଁ। ଆପଣଙ୍କର ସବୁ ଯାହା ବି ମେଡ଼ିସିନ ହେଉ, ଚିକିତ୍ସା ହେଉ, ସବୁ ସରକାର ବୁଝିବେ। ଆଉ ଯାହାଫଳରେ ଆପଣମାନଙ୍କର ଦେହ ଭଲ ହେବା ସାଙ୍ଗେ ସାଙ୍ଗେ ଲୋକମାନେ ମଧ୍ୟ ଆପଣଙ୍କ ପାଇଁ ଅଯଥାରେ ଅସୁବିଧାରେ ପଡ଼ିବେ ନାହିଁ। ତେଣୁ ଦୟାକରିକି ଆପଣ ସରକାରଙ୍କୁ ସହଯୋଗ କରନ୍ତୁ। ତେବେ ତା ପରବର୍ତ୍ତୀ ଖବର ଯଦି ଆସିବା, ଏଠି ସରକାର ବହୁତ ବଡ଼ ଗାଇଡ଼ଲାଇନ୍ ଆଣିଛନ୍ତି ସବୁ ସରକାରୀ ଆଉ ଘରୋଇ ଡାକ୍ତରଖାନା ପାଇଁ। ତେବେ ଯାହା ଦେଇଛନ୍ତି ସରକାର, ଯଦି ସ୍ୱାସ୍ଥ୍ୟ ବା ଇନଫ୍ଲୁଏଞ୍ଜା ରୋଗୀ ଥାଆନ୍ତି, ତେବେ ତା ତଥ୍ୟ ମଧ୍ୟ ସରକାରଙ୍କୁ ଦେବାକୁ ପଡ଼ିବ, ନହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ତେବେ ଏଇ କଥା କୁହାଯାଇଛି ଯେ ସୁବ୍ରତ ବାଗଚି କହିଛନ୍ତି, ଆପଣଙ୍କ ଯେଉଁ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବାକୁ ଏଇଠି ସୁବ୍ରତ ବାଗଚି କହିଛନ୍ତି। ତେବେ ସେ କହିଛନ୍ତି, ଆପଣଙ୍କର ସରକାରଙ୍କୁ ସ୍ୱାସ୍ଥ୍ୟ ଓ ଇନଫ୍ଲୁଏଞ୍ଜା ରୋଗୀଙ୍କ ତଥ୍ୟ ଦେବା ବାଧ୍ୟତାମୂଳକ କରାଯାଇଛି। ଏହି ରୋଗୀଙ୍କ ସମସ୍ତ ତଥ୍ୟ ଉଭୟ ସରକାରୀ ଓ ଘରୋଇ ହସ୍ପିଟାଲର ସରକାରଙ୍କୁ ଜଣାଇବେ। ନିର୍ଦ୍ଦେଶ ନ ମାନିଲେ ହସ୍ପିଟାଲ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ତେବେ ତା ପରବର୍ତ୍ତୀ ଖବରକୁ ଆସିବା ଯାଜପୁରକୁ ନେଇକି। ତେବେ ଯାଜପୁର ଅଞ୍ଚଳରେ ମଧ୍ୟ ଆପଣଙ୍କର ସଟ୍ଡାଉନ୍ ଆରମ୍ଭ ହୋଇଯାଇଛି। ତେବେ ଦେଖନ୍ତୁ, ମୁଁ ଏଇଠି କହିଦେଉଛି, ସୋମବାର ରାତି 8ଟାରୁ ଆପଣଙ୍କର ସଟ୍ଡାଉନ୍ ଜାରି ରହିବ ସୋମବାର ରାତି 8ଟା ଯାଏଁ। ଯାଜପୁର ସହରରେ ସମେତ ବିଭିନ୍ନ ଗାଁ 48 ଘଣ୍ଟା ସଟ୍ଡାଉନ୍ ହେଇଛି। ତେବେ ଏଥିରେ ଅଛି ଆପଣଙ୍କର ଚଣ୍ଡିଖୋଲ, ପାଣିକୋଇଲି, ସାଦକପୁର, ଚାରିଲଙ୍ଗଳ, ନେଉଳପୁର ସମସ୍ତେ ପ୍ରତି ବ୍ଲକର ମୁଖ୍ୟାଳୟ ଅଞ୍ଚଳ ସଟ୍ଡାଉନ୍ କରିଛି ପ୍ରଶାସନ। ତେବେ ତା ପରବର୍ତ୍ତୀ ଖବରକୁ ଯଦି ଆସିବା, ଗଞ୍ଜାମରେ ବି ଆରମ୍ଭ ହେଇଯାଇଛି ଆପଣଙ୍କର ସଟ୍ଡାଉନ୍। ତେବେ ଗୋଟିଏ ବି ବାଇକ୍ ମଧ୍ୟ ଗଡ଼ିବନି, ସଟ୍ଡାଉନ୍କୁ ପୁରା ଷ୍ଟ୍ରିଟ୍ରେ ନେବାକୁ ସରକାର କହିଛନ୍ତି। ଏବଂ ଏଇଟା ମଧ୍ୟ ଆପଣଙ୍କର ସେ 48 ଘଣ୍ଟିଆ ସଟ୍ଡାଉନ୍ ରହିବ, ଯାହାକି ବର୍ତ୍ତମାନ ଯଦି ଦେଖିବା, ଜିଲ୍ଲାପାଳ ଏହି ନିର୍ଦ୍ଦେଶକୁ ଜାରି କରିଛନ୍ତି। ଏବଂ ଉଭୟ ପରିବା ଓ ରାସନ ସାମଗ୍ରୀ ଆପଣଙ୍କର 100% ଡୋର୍ ଟୁ ଡୋର୍ ଡେଲିଭରି ହେବ। ଯେକୌଣସି ଅଞ୍ଚଳରେ ବି ସଟ୍ଡାଉନ୍ ହେଇଥାଉ, ଆପଣଙ୍କର ଭୁବନେଶ୍ୱରରେ ଦେଖୁଛନ୍ତି ଯଦି, କଟକରେ ଦେଖୁଛନ୍ତି, ଯାଜପୁର ହେଉ, ଭଦ୍ରକ ହେଉ, ଏଇ ଯେତେ ବି ଅଞ୍ଚଳରେ ସଟ୍ଡାଉନ୍ ଅଛି, ଆପଣ ଭୟ କରନ୍ତୁ ନାହିଁ, ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ସରକାର ଆପଣମାନଙ୍କ ପାଇଁ ସବୁ ସୁବିଧା ସୁଯୋଗ କରିଦେବେ, କେବଳ ଆପଣ ନିୟମକୁ ପାଳନ କରନ୍ତୁ। ତେବେ ତା ପରବର୍ତ୍ତୀ ଖବର ଆସିବା, ଆପଣ ଯେଉଁ ଜାଣିଥିବେ ସଟ୍ଡାଉନ୍ ହେଇଥିଲା। ତେବେ ଏଇ ସଟ୍ଡାଉନ୍ 24 ଘଣ୍ଟା ଭିତରେ ପାଖାପାଖି ନିୟମକୁ ଉଲ୍ଲଂଘନ କରି 245ଟି ମାମଲା ପଞ୍ଜୀକୃତ ହୋଇଛି, ଯାହାକି ଓଡ଼ିଶା ପୁଲିସ ମହାନିର୍ଦ୍ଦେଶକ ଏଠି ଆପଣଙ୍କୁ ସୂଚେଇଛନ୍ତି। ତେବେ ଆପଣଙ୍କୁ ଏଇଠି ଜାଣିକି ଆଶ୍ଚର୍ଯ୍ୟ ହେଇଯିବ, ଯେଉଁ ସଟ୍ଡାଉନ୍ ହେଇଥିଲା, ବହୁତ ଲୋକ ଏଇଟା କଡ଼ାକଡ଼ି ଭାବେ ପାଳନ କରିବା ସତ୍ତ୍ୱେ, ସରକାରଙ୍କର ନିୟମକୁ ପାଳନ କରିବା ସତ୍ତ୍ୱେ ଆଉ କିଛିଟା ଲୋକ ଏହାକୁ ପାଳନ କରିନଥିଲେ, ଯାହାଫଳରେ ଏଇ ସବୁ ଆପଣଙ୍କର ପଞ୍ଜୀକୃତ ହୋଇଛି, ଯେଉଁମାନେ କି ଭାୟୋଲେଟ୍ କରିଥିଲେ। ଆଉ ଏମାନଙ୍କ ଭିତରୁ କିଛିଟା ଲୋକଙ୍କୁ କ୍ୱାରେଣ୍ଟାଇନ୍ରେ ମଧ୍ୟ ରଖାଯାଇଛି, ଯେପରି ସରକାର ଆପଣଙ୍କୁ ପୂର୍ବରୁ ଅବଗତ କରାଇଥିଲେ। ତା ପରବର୍ତ୍ତୀ ଖବର ଟିକେ ଆପଣଙ୍କୁ ଶାନ୍ତି ପ୍ରଦାନ କରିବ କରୋନାକୁ ନେଇକି। ଦେଖନ୍ତୁ, କରୋନା ତାଲିମ ନେଇଛନ୍ତି 500 ଡାକ୍ତର ଛାତ୍ରଛାତ୍ରୀ। ତେବେ ଏଇଠି ମୁଁ ଆପଣଙ୍କୁ କହିଦେଉଛି, ଏସ୍ସିବି ମେଡ଼ିକାଲର ଏଇ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ପାଖାପାଖି 500 ଛାତ୍ରଛାତ୍ରୀ ଏଇଟା ତାଲିମ ନେଇଛନ୍ତି। ତେବେ ପାଖାପାଖି ସକାଳ 10:30ରୁ 1 ପର୍ଯ୍ୟନ୍ତ ଏସ୍ସିବିର ଆପଣଙ୍କ ଚତୁର୍ଥ ବର୍ଷ ଓ ଶେଷ ବର୍ଷର 500 ଜଣ ଡାକ୍ତର ଛାତ୍ରୀ ଏହି ତାଲିମ ନେଇଥିଲେ। ତେବେ ଏଇଠି ଆପଣ ଭାବିବେ ଯେ କେମିତି ତାଲିମ ନେଇଥିଲେ। କିନ୍ତୁ ଏଇ ଯେଉଁ ତାଲିମ ସେମାନେ ଅନଲାଇନରେ ନେଇଥିଲେ। ଜୁମ୍ ଆପ୍ଲିକେସନ୍ ଗୋଟେ ଅଛି, ସେ ଜୁମ୍ ଆପ୍ଲିକେସନ୍ ଜରିଆରେ ଟ୍ରେନିଂ ନେଇଥିଲେ। ଏଇଟା ଭିଡ଼ିଓ କନଫରେନ୍ସିଂ ଆପ୍ଲିକେସନ୍। ଏଇ ଗୋଟେ ଆପ୍ଲିକେସନ୍ ଆପଣ ଏକାଥରକେ 100 ଜଣଙ୍କୁ ଭିଡ଼ିଓ କନଫରେନ୍ସିଂ କରିପାରିବେ, ଯାହାଫଳରେ ଏଇ ଆପ୍ଲିକେସନ୍ ଜରିଆରେ ଏହି ଛାତ୍ରଛାତ୍ରୀମାନେ ଟ୍ରେନିଂ ନେଇଛନ୍ତି ଏବଂ ସେମାନେ ସ୍ୱେଚ୍ଛାକୃତ ଭାବେ କରୋନା ଯୋଦ୍ଧାରେ ସାମିଲ ହେବାକୁ ମଧ୍ୟ ସରକାରଙ୍କୁ ଜଣାଇଛନ୍ତି। ତାପରେ ଖବର ଯଦି ଦେଖିବା, ଏପ୍ରିଲ 8ରେ ଆପଣଙ୍କର ବହୁତ ବଡ଼ ହେବାକୁ ଯାଉଛି କିଛିଟା ବଡ଼, କାରଣ ଏପ୍ରିଲ 8ରେ ପ୍ରମୁଖ ରାଜନୈତିକ ଦଳର ନେତାମାନଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହା ଆଲୋଚନା କରାଯିବ। ଆପଣମାନେ ଜାଣିଥିବେ, ପୂର୍ବରୁ କିଛି ଦିନ ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ତେବେ ଏଥିରେ ମଧ୍ୟ ଆପଣଙ୍କୁ ମୁଁ କହିଦେଉଛି ଆଉ ଥରେ, ଏପ୍ରିଲ 8ରେ ବହୁତ ବଡ଼ ଆଲୋଚନା ହେବ, ଜଣାପଡ଼ିବ ଆପଣଙ୍କର କ'ଣ କ'ଣ ନିଷ୍ପତ୍ତି ନିଆଯିବ। ତା ଖବର ମଧ୍ୟ ଅପଡେଟ୍ ନେଇ ଆସିବି। ଆଉ ବହୁତ ବଡ଼ ଗୋଟେ ଅପଡେଟ୍ ଆସୁଛି ଆପଣଙ୍କର ଯେଉଁ ଅଛି, ଆଉ କିଛି ଘଣ୍ଟା ଭିତରେ ଆପଣ ଯେଉଁ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଥିଲେ, ରାତି 9ଟାରେ ଆପଣ ଦୀପ, ମହମବତୀ, କ୍ୟାଣ୍ଡେଲ ଜାଳିବେ। ତେବେ ତାକୁ ନେଇକି ସରକାର, କେନ୍ଦ୍ର ସରକାର ଗୋଟେ ପରାମର୍ଶ ଦେଇଛନ୍ତି ଯେ ଆପଣ ଯଦି ସାନିଟାଇଜର ବ୍ୟବହାର କରୁଛନ୍ତି, ସାନିଟାଇଜର ବ୍ୟବହାର କରିବା ପରେ ଦୀପ ବା ମହମବତୀ ଲଗାନ୍ତୁ ନାହିଁ। ତେବେ ଏଇଟା ନିଜେ କେନ୍ଦ୍ର ସରକାର କହିଛନ୍ତି। ତେବେ କ'ଣ ଅଛି ଏହା ପଛର କାରଣ ମୁଁ କହିଦେଉଛି। ଦେଖନ୍ତୁ, କରୋନା ଭାଇରସ ସଂକ୍ରମଣରୁ ନିଜକୁ ରକ୍ଷା କରିବାକୁ ଆଜିକାଲି ଲୋକମାନେ ନିୟମିତ ଭାବେ, ଆପଣ ଜାଣିଥିବେ, ଆଲକୋହଲ ଥିବା ସାନିଟାଇଜର ବ୍ୟବହାର କରୁଛନ୍ତି। କିନ୍ତୁ ସାନିଟାଇଜର ବ୍ୟବହାର କରି ଦୀପ ବା ମହମବତୀ ନ ଲଗାଇବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି। ଆଲକୋହଲ ଏକ ଅତ୍ୟନ୍ତ ଦହନଶୀଳ ପଦାର୍ଥ ହୋଇଥିବାରୁ ହାତରେ ସାନିଟାଇଜର ଲଗାଇବା ପରେ ମହମବତୀ ବା ଦୀପ ଲଗାଇଲେ ଶରୀରରେ ନିଆଁ ଲାଗିବାର ଆଶଙ୍କା ଅଛି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହାକୁ କହିଛନ୍ତି ଯେ ଆପଣମାନେ ଏମିତି କରନ୍ତୁ ନାହିଁ। ତେବେ ଲୋକମାନେ ସାବୁନ କିମ୍ବା ହ୍ୟାଣ୍ଡ ୱାଶରେ ହାତ ଧୋଇଲା ପରେ ଦୀପ ବା ମହମବତୀ ଲଗାଇ ପାରିବେ, କୌଣସି ଅସୁବିଧା ନାହିଁ। ତା ପରବର୍ତ୍ତୀ ଖବର ହେଉଛି, ଆସନ୍ତା 15 ତାରିଖରୁ ଗଡ଼ିପାରେ ଯାତ୍ରୀବାହୀ ଗାଡ଼ି।
ତେବେ ଟ୍ରେନ୍ ଚଳାଚଳ ନେଇ ମଧ୍ୟ ରେଳ ବିଭାଗ ପ୍ରସ୍ତୁତି ଆରମ୍ଭ କରିସାରିଛି। ଯାହା ଜଣାପଡ଼ୁଛି, ଲକଡାଉନ୍ ହଟିଯିବ। ଯଦି ହଟିଲା, ତାହେଲେ ଆପଣଙ୍କର ଆରମ୍ଭ ହେଇଯିବ ଟ୍ରେନ୍ ଚଳାଚଳ। ବର୍ତ୍ତମାନ କେବଳ ମାଲବାହୀ ଗାଡ଼ି ଯାଉଛି, ଅତ୍ୟାବଶ୍ୟକ ମାଲବାହୀ ଗାଡ଼ି। ତେବେ ଯେଉଁ ଯାତ୍ରୀ ଅଛି ଟ୍ରେନ୍ ବନ୍ଦ, ସେଇଟା ମଧ୍ୟ ଆରମ୍ଭ ହେଇଯିବ। ତା ପରବର୍ତ୍ତୀ ଖବର ମଧ୍ୟ ବହୁତ ବଡ଼ ଅପଡେଟ୍ ଆସୁଛି। ସେଇ ରାତି 9ଟାରେ ଦୀପ ମହମବତୀ ଜାଳିବାକୁ ନେଇକି ସୋସିଆଲ ମିଡ଼ିଆରେ ବହୁତ ବଡ଼ ମେସେଜ ଘୁରି ବୁଲୁଛି ଯେ ଏକାଥରେ ଯଦି ସବୁ ଲୋକ ଲାଇଟ୍ ଲିଭେଇ ଦେଉଛନ୍ତି, ତେବେ ଆପଣଙ୍କ ଯେଉଁ ଗ୍ରିଡ୍ ଅଛି, ଇଲେକ୍ଟ୍ରିକ୍ ଗ୍ରିଡ୍ ବିଫଳ ହେଇଯିବ। ତେବେ ଶକ୍ତି ମନ୍ତ୍ରାଳୟ ଏହାକୁ ସମ୍ପୂର୍ଣ୍ଣ ରୂପେ ମନା କରିଦେଇଛି, ଏପରି କୌଣସି ବି ହେବ ନାହିଁ ଅସୁବିଧା। ତେଣୁ ଆପଣମାନେ ଯେମିତି ହେଲେ ପ୍ରଧାନମନ୍ତ୍ରୀ କହିଥିବା କାର୍ଯ୍ୟ ନିହାତି କରନ୍ତୁ। ତେବେ ଦେଖନ୍ତୁ, ଆପଣମାନେ ଏଇଠି ଘରର ଆଲୋକ ବା ଘରର ଲାଇଟ୍ ଲିଭେଇ ପାରିବେ, ଲିଭେଇବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ, ନା କି ଆପଣଙ୍କ ଘରେ ଅଲଗା କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଅଛି, ଯେପରିକି ଆପଣଙ୍କ TV, fridge, washing machine, AC, ଏପରି ଯେକୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଅଛି, ଆପଣ ନ ଲିଭେଇଲେ ମଧ୍ୟ, ନ ବନ୍ଦ କଲେ ମଧ୍ୟ ଚଳିବ। କେବଳ ଲାଇଟ୍ ବା ଆଲୋକ ବନ୍ଦ କରିବାକୁ କୁହାଯାଇଛି। ତେଣୁ ଆପଣଙ୍କୁ ମୁଁ କହିଦେଉଛି, କୌଣସି ବି ଆପଣଙ୍କର ଏ ଯେଉଁ ଗୁଜବ ଅଛି ଯେ ଗ୍ରିଡ୍ ବିଫଳ ହେଇଯିବ, ଟୋଟାଲ ଲାଇନ୍ ଉଠିଯିବ, ଏପରି କୌଣସି ଜିନିଷ ହେବ ନାହିଁ। ତେବେ ଏଗୁଡ଼ିକ ଥିଲା ଆପଣଙ୍କର ଆଜିର ପ୍ରମୁଖ ବଡ଼ ବଡ଼ ଖବର। ଆଶା ଲାଗୁଛି ଆପଣଙ୍କୁ ପ୍ରତିଟି ଖବର କାମରେ ଆସିଥିବ ଆଉ ମୁଁ ଚେଷ୍ଟା କରୁଛି ସବୁବେଳେ ଆପଣଙ୍କୁ ଅପଡେଟ୍ ଇନଫର୍ମେସନ୍ ଦେବାକୁ, ଯାହା ବି ଇନଫର୍ମେସନ୍ ଆସୁଛି। ତେଣୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଯେକୌଣସି ଅଞ୍ଚଳକୁ ଦେଖୁଥାନ୍ତୁ ନା କାହିଁକି, କମେଣ୍ଟ ଯେମିତି ହେଲେ ଆପଣଙ୍କ ନାଁ ଓ ଅଞ୍ଚଳ ସାଙ୍ଗେ କରନ୍ତୁ। ଆଉ ଯଦି କୌଣସି କରୋନା ଆକ୍ରାନ୍ତକୁ ଆପଣମାନେ ଜାଣିଛନ୍ତି, ଆପଣଙ୍କ ଏରିଆରେ ଅଛନ୍ତି, ତେବେ ଆପଣ ପ୍ରଥମେ 104 ନମ୍ବରକୁ କଲ୍ କରି ଏ ବିଷୟରେ ଜଣାନ୍ତୁ ଆଉ ଜମା ବି ଏଇଟାକୁ ଆପଣ ଅଣଦେଖା କରନ୍ତୁ ନାହିଁ। ଆଶା ଲାଗୁଛି ଆପଣଙ୍କୁ ସବୁ ଭିଡ଼ିଓ ପସନ୍ଦ ଆସୁଥିବ। ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ, ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। ଜୟ ଜଗନ୍ନାଥ।